ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ଏଇ ଚେଞ୍ଜିଂ your self YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି କ'ଣ ପାଇଁ? ନାଇଁ, ଏ ଆତ୍ମାର ମୋକ୍ଷ ପାଇଁ, ଆତ୍ମାର ମୁକ୍ତି ପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତେଣୁ ଆମେ କେମିତି ମୋକ୍ଷ ପ୍ରାପ୍ତି ହେବା, କେମିତି ଭଗବାନଙ୍କର ସାନ୍ନିଧ୍ୟ ପାଇବା, ଭଗବାନଙ୍କ ପାଖକୁ ଆମେ କେମିତି ଯିବା? ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ମାଟି ଚକାକୁ ଉପରକୁ ଫୋପାଡ଼ନ୍ତୁ। ମାଟି ଚକାକୁ ଉପରକୁ ଫୋପାଡ଼ିଲେ ମାଟି ଚକାଟା ତଳେ ଆସି ପଡ଼ିବ। କାହିଁକି ନା ସେ ତାର ପ୍ରକୃତ ସତ୍ତା ସହିତ ମିଶିବା ପାଇଁ ଚାହେଁ। ତେଣୁ ସେ ଭୂମିରେ ପୁଣି ଥରେ ପତିତ ହୁଏ। ଆପଣ ଅଗ୍ନିଶିଖାଟି ଜାଣନ୍ତୁ, ଅଗ୍ନିଶିଖାର ଗତି ଆଜ୍ଞା ଉପରକୁ, ଅର୍ଥାତ୍ ସେ ତାର ପୂର୍ଣ୍ଣ ସତ୍ତା ସହିତ ମିଶିବା ପାଇଁ ଚାହେଁ, ସୂର୍ଯ୍ୟଙ୍କ ସହିତ ମିଶିବା ପାଇଁ ଚାହେଁ। ପାଣିର ଧର୍ମ ହେଉଛି ନିମ୍ନଗାମୀ, ଅର୍ଥାତ୍ ସେ ପାଣିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ତଳକୁ ତଳକୁ ଗଡ଼ି ଗଡ଼ି ଯାଏ। ସେ ଚାହେଁ କେତେବେଳେ ସେ ତାର ସତ୍ତା ସହିତ ମିଶିବ, ସମୁଦ୍ର ସହିତ ମିଶିବ। ଆଉ ଏ ମଣିଷର ଗତି ହେଉଛି ଈଶ୍ୱର ଅଭିମୁଖୀ। ସେ କେତେବେଳେ ଈଶ୍ୱରଙ୍କ ସହିତ ମିଶିବ। ତେଣୁ ମଣିଷର ଭିତରେ ଥିବା ଆତ୍ମା ସେ ଭଗବାନଙ୍କ ପାଇଁ ସବୁବେଳେ ବ୍ୟାକୁଳିତ ହୁଏ। ତେଣୁ ମଣିଷ ଜନ୍ମ ପାଇ ଆମେ ଯଦି ପଶୁତୁଲ୍ୟ କର୍ମ କରିବା, ତାହେଲେ ଜୀବନ ଧିକ ହେଇଯିବ। ଭଗବାନ ସେଇଥିପାଇଁ କହିଲେ ଯେ ମଣିଷ ହିଁ ପଶୁତୁଲ୍ୟ କର୍ମ କଲେ ସେ କେବେ ମଣିଷ ପଦବାଚ୍ୟ ହୁଏ ନାହିଁ। ତେଣୁ ଆମ ଆଗରେ ଦୁଇଟି କର୍ମ ଭଗବାନ ସଦାସର୍ବଦା ରଖିଛନ୍ତି। ଗୋଟିଏ କର୍ମ ସାଂସାରିକ କର୍ମ, ଭୌତିକ କର୍ମ, ଯେଉଁ କର୍ମ ମାଧ୍ୟମରେ ଆମେ ସଂସାର ପ୍ରତିପାଳନ କରିବା, ଆମ ନିଜ ଶରୀରର ପ୍ରତିପାଳନ କରିବା, ଏ ହେଉଛି ସାଂସାରିକ କର୍ମ। ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଆମେ ଯେଉଁ କର୍ମ ଭିତରେ ବନ୍ଧା ହେଇ ରହୁଛେ, ତାକୁ ଆମେ ସାଂସାରିକ କର୍ମ କହିବା। ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ କର୍ମ, ଯେଉଁ କର୍ମ ଆମ ଆତ୍ମା ପାଇଁ, ଆଭ୍ୟନ୍ତରୀଣ ଶୁଦ୍ଧି ପାଇଁ, ମନ ସ୍ୱଚ୍ଛ ପାଇଁ, ହୃଦୟ ନିର୍ମଳ ପାଇଁ, ଆତ୍ମାର ମୋକ୍ଷ ପାଇଁ ଯେଉଁ କର୍ମ, ତାକୁ ଭଗବତ କର୍ମ କହିବା। ଆଜିକାଲି ସଂସାରରେ ଆଜ୍ଞା ସାଂସାରିକ କର୍ମ ଛଡ଼ା ଭଗବତ କର୍ମ ପାଇଁ କେହି ବ୍ୟାକୁଳିତ ନୁହନ୍ତି। ଆପଣମାନେ ଦେଖନ୍ତୁ, ସମାଜରେ ଭଗବତ କର୍ମ ପାଇଁ ଯାହାକୁ ଆପଣମାନେ ଡାକିବେ, ଯଦି କାହାକୁ ଆପଣ ଡାକୁଛନ୍ତି, ଭାଇ ଆଜି ସତ୍ସଙ୍ଗ ଚାଲେ, ସେ କେବେ ସତ୍ସଙ୍ଗ ଯିବା ପାଇଁ ଇଚ୍ଛୁକ ନୁହଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସଂସାରରେ ଯେଉଁଠି ଅସତ୍ କର୍ମ ଚାଲିଛି, ଯେଉଁଠି ଅଶ୍ଳୀଳ କଥା ଚାଲିଛି, ସେଇଠି ସମସ୍ତଙ୍କର ଭିଡ଼ ଲାଗିଛି। ଇଏ ହେଉଛି ମାୟାର ସଂସାର। କିନ୍ତୁ ଶାସ୍ତ୍ର କହେ, ଆଧ୍ୟାତ୍ମିକ ବ୍ୟକ୍ତିକୁ ସେଇ ସବୁ ଜାଗାରୁ ବିଚ୍ୟୁତି ହେବା ପାଇଁ ପଡ଼ିବ। ସତ୍ସଙ୍ଗତେ ନିସଙ୍ଗତ୍ୱ, ନିସଙ୍ଗତ୍ୱ ନିର୍ମୋହତ୍ୱ, ନିର୍ମୋହତ୍ୱ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱ ଜୀବନ ମୁକ୍ତ। ପ୍ରଥମେ ଆମକୁ ସତ୍ସଙ୍ଗ କରିବା ପାଇଁ ପଡ଼ିବ। ସତ୍ସଙ୍ଗ କ'ଣ? କେବଳ ଭଗବାନଙ୍କର କଥା, ଭଗବାନଙ୍କର ଶାସ୍ତ୍ର, ଭଗବାନଙ୍କର କ'ଣ କ'ଣ କହୁଛନ୍ତି, ଭଗବତ ପ୍ରେମୀ ଲୋକମାନଙ୍କ ସହିତ ମିଶିବା, କିଛି ଭଗବାନଙ୍କ କଥା ସଂଗ୍ରହ କରିବା, ଜୀବନ କେମିତି ଆମେ ଭଗବାନଙ୍କର ନିକଟତର ହେବା ସେ ବାବଦରେ କଥା ଜାଣିବା, ଏଇଟା ହେଉଛି ସତ୍ସଙ୍ଗ। ତେଣୁ ସତ୍ସଙ୍ଗରୁ ଧୀରେ ଧୀରେ ଆମ ଭିତରେ ବୈରାଗ୍ୟ ଭାବ ଆସିବ, ଧୀରେ ଧୀରେ ସଂସାର ପ୍ରତି ଆମର ମୋହ ଆସିବ, ମୋହ ତୁଟିଯିବ। ସଂସାରର ମୋହ ତୁଟି ଭଗବାନଙ୍କ ପ୍ରତି ଏ ମନ ବ୍ୟାକୁଳିତ ହେବ। ଭଗବାନ କହିଲେ, ତମର ବିପୁଳ ବ୍ୟାକୁଳତା ହିଁ ମୋତେ ଟାଣିନିଏ ତୁମ ପାଖକୁ। ଆପଣମାନେ ଦେଖନ୍ତୁ, ଯେତେବେଳେ ଯାଏଁ ଆଖିର ଦୁଇ ଟୋପା ଅଶ୍ରୁ ଭଗବାନଙ୍କ ପାଇଁ ଆମେ ଦେଇନୁ, ଭଗବାନଙ୍କ ପାଇଁ ଆମେ ସମୟ ଦେଇନୁ, ଭଗବାନଙ୍କୁ ଆମ ମନର କଥା କହିନାହୁଁ, ସେତେ ପର୍ଯ୍ୟନ୍ତ ଭଗବାନ ଆମ ପ୍ରତି ସଦୟ ହେବେନି। ତେଣୁ ହେ ମୋର ସଜ୍ଜନ ବୃନ୍ଦ, ଭଗବତ କଥା ଶ୍ରବଣ କରନ୍ତୁ, ସତ୍ସଙ୍ଗରେ ନିଜକୁ ନିମଜ୍ଜିତ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ଆମେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।